So irritating.
ଆରେ, ତମେ ପୁଣି ଛିଡ଼ା ହେଲ କାହିଁକି? ଆସ।
ଚାଲ। ଏଇ, ତମେ ହସୁଛ କ'ଣ ପାଇଁ?
ଆରେ ଗାଡ଼ି ବାଲା ବାବୁ, ସେମିତି ନୁହଁ, ଏମିତି ଆଞ୍ଜୁଳାରେ ପାଣି ନେଇକି ଛାଟିକି ମୁହଁକୁ ଧୁଅନ୍ତି। ରୁହ, ମୁଁ ତମକୁ ଶିଖଉଛି। ଏ କାହ୍ନା, ମାର ତ।
କାହାକୁ ମାରିବି?
ଆରେ, ନଳକୂଅକୁ ମାର।
ଓହୋ ନାନୀ।
ଶୁଣ, ଏମିତି ଆଞ୍ଜୁଳାରେ ପାଣି ନେଇକି ଏମିତି ଛାଟିକି ଧୁଅନ୍ତି, ହେଲା?
ଆରେ ରୁହ, କ'ଣ କରୁଛ? ସାର୍ଟଟା ତ ଓଦା କରିସାରିଲଣି, ଏବେ କ'ଣ ପୁରା ଗାଧେଇ ଦେବ? ଥାଉ, ମୁଁ ମୋର ନିଜେ ଧୋଇ ହେଇଯିବି।
ହଉ, ମୁଁ ଯେମିତି ଶିଖେଇଲି ସେମିତି ଧୋଇ ହବ, ହେଲା?
ଆଜ୍ଞା।
ଏ କାହ୍ନା, ତୁ ଛାଡ଼ ତ, ମୁଁ ମାରୁଛି। ଏ ଗାଡ଼ି ବାଲା ବାବୁ, ତମ ସାର୍ଟ ତ ପୁରା ଓଦା ହେଇଯାଇଛି। ଏମିତି ଓଦା ସାର୍ଟ ପିନ୍ଧି ତମେ କେତେ ସମୟ ଗାଡ଼ି ଚଲେଇବ? ନାଇଁ, ତମକୁ ସର୍ଦ୍ଦି ଧରି ପକେଇବ। ଆଉ ଏ କରୋନା ଟାଇମରେ ସର୍ଦ୍ଦି ଧରିବା ଆଦୌ ଭଲ କଥା ନୁହଁ। ତମେ ଚାଲ, ଚାଲ, ଆମ ଘରକୁ ଚାଲ।
କ'ଣ ପାଇଁ?
ଆରେ, ଆମ ଘରେ ମୁଁ ତମ ସାର୍ଟକୁ ଧୋଇକି ଶୁଖେଇଦେବି, ଆଉ ଶୁଖିଗଲେ ତମେ ପୁଣି ଥରେ ପିନ୍ଧିଦବ।
No, no, it's okay, don't worry.
ଆରେ ବାह, କେମିତି ଚିନ୍ତା କରିବେନି କହିଲ? ମୋ ପାଇଁ ତମର ଏଇସବୁ ଅବସ୍ଥା ହେଲା, ତାହେଲେ ତମ ପାଇଁ ମୁଁ ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ? ଆରେ ବାବା, 10 ମିନିଟ୍ ଲାଗିବ। ଆମ ଘରେ ଯୋଉ କାଠ ଚୁଲି ନିଆଁ ଅଛି, ତା ଆଗରେ ଏମିତି ଧରିକି ଛିଡ଼ା ହେଇଗଲେ ଫଟାଫଟ ଶୁଖିଯିବ।
କହିଲି ନା କିଛି ଦରକାର ନାହିଁ, ପ୍ଲିଜ୍ ଦୟା କର। ସାର୍ଟକୁ ନିଆଁରେ ଶୁଖେଇକି ବର୍ବାଦ କରିବାର କିଛି ଆବଶ୍ୟକତା ନାହିଁ। Thank you. ଆଉ ହଁ, ତମେ ନା ତମ ବିଛୁଆତି ଗୁଣ ତମ ପାଖରେ ରଖ। ଆଉ ଇନ୍ ଫ୍ୟୁଚର ମୋ ଟାଇମ୍ ୱେଷ୍ଟ କରନି କି ମୋ କାମକୁ ବିଗାଡ଼ନି, ପ୍ଲିଜ୍। ବୁଝିଲ? ଯାହାକୁ କୁହନ୍ତି ଗାଉଁଲି।
ଏ ନାନୀ, ସେ ଗାଡ଼ିବାଲା ବାବୁ ତ ରାଗିଗଲେ।
ରାଗଲେ ରାଗଲେ, ମୁଁ କ'ଣ କରିବି? ତାଙ୍କ ପାଇଁ ତ ମୋ କାମ ବି ବିଗିଡ଼ି ଗଲା ନା। ମତେ ବି ବହୁତ ରାଗ ଚିଡୁଛି। ହଉ ହଉ, ତୁ ଚାଲୁ ଚାଲ।
ଓ ଶିଟ୍, ଆଜି ପୁଣି ଦେଖା ହେଇଥିଲେ, ବଟ୍ ମୁଁ ତାଙ୍କୁ ଏ ଫଟୋ ଫ୍ରେମ୍ ଫ୍ରେମ୍ ଭୁଲିଗଲି। ଜଣା ନାହିଁ, ବିଛୁଆତି ତ ପଳେଇ ଯିବନି ବୋଧେ ସେଠୁ। ପୁଣି କେବେ ଯାଇକି ଦେଖା ହେବେ ଠିକ୍ ଠିକଣା ନାହିଁ। ଗଡ୍ ନୋସ୍। ବଟ୍ ମୁଁ ଭଗବାନଙ୍କୁ ପ୍ରେ କରୁଛି ସେ ବିଛୁଆତି ଆଉ ଥରେ ଦେଖା ନହେଲେ ହିଁ ମୋ ପାଇଁ ଭଲ। ମୁଁ ମୋ ଲାଇଫ୍ରେ ଏମିତିଆ ଝିଅ କେବେ ବି ଦେଖିନି। ସେ ଝିଅ ପାଇଁ ଆଜି ମୁଁ କ୍ରିମ୍ ବନେଇଲା ବାଲାକୁ ବି ଖୋଜି ପାଇଲିନି, ଆଉ ସେଥିରେ ପୁଣି ଏ ଦାଗ ଲଗା ସାର୍ଟକୁ ପିନ୍ଧି ଘରକୁ ଫେରିବାକୁ ପଡ଼ିବ। ଡିସ୍କଷ୍ଟିଂ।
ଏନିୱେଜ୍।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।